हम लोग आज संबलपुर सिटी सेंटर मॉल में इसलिए आए हैं एक मॉक ड्रिल दिखाने के लिए। अगर किसी भी सूरत में पाकिस्तान कोई हमला कर देता है, एयर अटैक या मिसाइल हमला का होता है, उस समय हमारे सिविलियंस कैसे अपना जान बचाएंगे, उसको किस तरह अपना बचाव हासिल करना है, उसके ऊपर हमने एक ड्रिल यहाँ पे छोटा सा दिखाया है और सभी इस पे अमल करेंगे तो अपना लाइफ सेफ्टी से रहेंगे। सायरन बजेगा, जो भी मॉल होता है, जहाँ कहीं भी होता है ना, तो मॉल के जो अथॉरिटी होते हैं, मैनेजमेंट होता है, वो सायरन बजाएंगे और जितने भी मुलाजिम होते हैं, जो अपना वो कर्मचारी है, वो अपना पोजीशन लेंगे, अपना बचाव करेंगे, छुपाव हासिल करेंगे और अपने कानों को बंद करके चलेंगे कि वो उस समय शोर शराबा बहुत होता है, जिससे आपका कान के पर्दा फटने का भी डर रहता है।
ତାପରେ ରେସ୍ପନ୍ସ କରୁଛେ କି ନାଇଁ ଦେଖିବେ ପହଲା।
ସିଭିଲ ଡିଫେନ୍ସ ମକଡ୍ରିଲ ଆଜି ଆମର ରଖାଯାଇଥିଲା 4ଟାରୁ 4:30 ଭିତରେ। ସେଥିରେ ଦୁଇଥର ସାଇରନ୍ ବଜାଇବାର ଯେଉଁ ଆମର ପ୍ରାବଧାନ ରହୁଛି, ସମସ୍ତ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ସେଟା ଆଜି କରାଯାଇଛି। ଆମର ପୁଲିସ ବିଭାଗ, ଫାୟାର ବିଭାଗ, ଆମର ମେଡ଼ିକାଲ ଡିପାର୍ଟମେଣ୍ଟ, ତା ସହିତ ଭଲଣ୍ଟିୟର୍ସ ଆମର ଯେତିକି ଅଛନ୍ତି, NCC, NSS और जो एक्टिव सिविल सोसाइटी मेंबर्स को ନେଇକି ଆଜି କରାଯାଇଛି। ବହୁତ ଭଲ ରେସ୍ପନ୍ସ ସମସ୍ତ ସମ୍ବଲପୁରବାସୀଙ୍କ ମିଳିଛି। ମୁଁ ଆଗାମୀ ଦିନରେ ମଧ୍ୟ ବିନତି କରି ସମସ୍ତଙ୍କୁ କି ଆମେ ସମସ୍ତେ ସଚେତନ ରହିବା, जो जो ସରକାରଙ୍କ ନିର୍ଦ୍ଦେଶ ଅଛି ତାର ପାଳନ କରିବା। ସାର୍, ହୀରାକୁଦ? ହୀରାକୁଦରେ ମଧ୍ୟ ଆଜି ସାଇରନ୍ ବଜା ମାନେ ସେମ୍ ଟାଇମ୍ରେ ବାଜିଛି ଆଣ୍ଡ ତା ଆମର ଯେଉଁ ନଦୀ କୂଳରେ ଅଞ୍ଚଳ ଅଛି ସେଠି ମଧ୍ୟ ସଚେତନତା କରାଯାଇଛି।
ବର୍ତ୍ତମାନ ଦେଖନ୍ତୁ, जो ସିଭିଲ ଡିଫେନ୍ସ ଅନୁସାର ଅଛି, ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶାନୁସାର जो ରିହର୍ସାଲଟା ହେଇଛି ସେଟା ସକ୍ସେସଫୁଲ ଅଛି। ବହୁତ ଲୋକମାନେ ସହଯୋଗ କରିଛନ୍ତି। ଆପଣ ସାଇରନ୍ ସମୟରେ ଦେଖନ୍ତୁ, ରୋଡ଼ରେ ଯେ ଲୋକମାନେ ଯିବା ଆସିବା କରୁଥିଲେ, ସେ ସମୟରେ ନିଜେ ଗାଡ଼ିକୁ ସାଇଡ଼ରେ ରଖିକି ସେମାନେ ସେ ସେଲ୍ଟର ହାଉସକୁ ଯାଇଛନ୍ତି, ଯେଉଁଠି ବି ତାଙ୍କୁ ଜାଗା ମିଳିଲେ। ଏବେ ବି ଆମେ ଯାହାକୁ ଏଇଟା ସିଟି ସେଣ୍ଟର ମଲ୍କୁ ଆମେ ଆଇଡେଣ୍ଟିଫାଇ କରିଛନ୍ତି और ଏଟା ଇନଫର୍ମେସନ୍ ଦେଲା ପରେ ଆମର ରିହର୍ସାଲ ହେଇଛି। ଆଡ଼ଭାନ୍ସ କିଛି ତିଆରି ନଥିଲା, ଆଡ଼ଭାନ୍ସ ଖାଲି ଇନଫର୍ମେସନ୍ ଥିଲା। ଭେହିକଲ୍ ସବୁ ମାନେ ଇନଫର୍ମେସନ୍ ପାଇଲା ପରେ ଆସନ୍ତି, ମାନେ ଆକ୍ଚୁଆଲ ରେସ୍ପନ୍ସ ଟାଇମ୍ଟା ଆମେ ନୋଟ୍ କରିଛୁ। ଆପଣ ଦେଖନ୍ତୁ, ଯେଉଁ ଟାଇମ୍ ସାଇରନ୍ ବାଜିଥିଲା କିଏ ଭେହିକଲ୍ ଏଠି ନଥିଲା।
ସାର୍, ଅଗ୍ନିଶମ ବାହିନୀ କିପରି ନିଆଁକୁ ଆୟତ୍ତ କରୁଛନ୍ତି, ଜଳ ସ୍ପ୍ରେ କରୁଛନ୍ତି ଆସି ପହଞ୍ଚିବା
ଜଷ୍ଟ ତାକୁ जो ଆମର ରିହର୍ସାଲ ସେ କମ୍ବାଇଣ୍ଡ ରିହର୍ସାଲ, ସେପଟେ ଯଦି ଆମେ ଗୋଟେ ବିଲ୍ଡିଂକୁ ସିଲେକ୍ଟ କରିଛୁ ତ ସେଇଟା ଫାୟାରର ଗୋଟେ କାମ ରହିବ, ତାପରେ ଆମ୍ବୁଲାନ୍ସ କଲେ ସିଭିଲ ଡିଫେନ୍ସ ଲୋକମାନେ ହେଲ୍ପ କରିବେ। ତ ଏଇଟା ଗୋଟେ ସକ୍ସେସଫୁଲ ରିହର୍ସାଲ ହେଇଛି और ଆମେ ଓନ୍ ଟାଇମ୍ କରିଥିଲୁ ତାକୁ। ପ୍ରଥମେ ଆମର ଥିଲା, ଆମ ବ୍ୟାସଟା ହେଉଛି ପ୍ରକୃତ ଭାବରେ ହଉ, ଆଗରୁ ଆପଣ ଆଖାପାଖି ଯେଉଁଠି ଯେତେ ଆମ ପାଖରେ କଣ୍ଟ୍ରୋଲ ରୁମ୍ ଥିଲା ସେଠାରୁ ଇନଫର୍ମେସନ୍ ପାଇଲା ପରେ ଯେତେଟା ଟାଇମ୍ ଲାଗିଲା ସେତେଟା କରୁଛୁ।